ଆଦିବାସୀ ମେଳା ଜାନୁଆରୀ 26ରୁ ସେ ମେଳା ବସିଥିଲା, କିନ୍ତୁ କରୋନା ପାଇଁ ତ ବସିନଥିଲା। ଆଉ ଏବେ ବସିଛି, ଶୁଣିଲା ଆସିଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମାନେ ନାଚ ଡ୍ୟାନ୍ସ କରୁଥିଲେ। ତାଙ୍କ ସହିତ ଫଟୋ ଉଠେଇଲୁ, ଟିକେ ଭିଡ଼ିଓ ନେଇଗଲୁ, ବହୁତ ଭଲ ଲାଗିଲା। ଆଉ ଏବେ ବୁଲିବୁ ଟିକେ, ହଳଦୀ ଫଳଦୀ, ଆମ୍ବୁଲ ଫାମ୍ବୁଲ କ'ଣ କ'ଣ ଥିବ ସବୁ ବୁଲିକି ନେବୁ।
আর
ଏପଟେ ବାଟ ଅଛି, ଆଗ ପଟେ ଥିବ। କୋଉଟା ଗୋଟେ ପଡୁଥିଲା। ମୁଁ ଯେତେବେଳେ କିଣିବି, ମୋତେ ଦେଖେଇବୁ, କିଣିବାଟା ଦେଖେଇବୁ ହେଲେ ସିନା ଲୋକ ଦେଖିବେ। ଲୋକଙ୍କ ତ ସେମିତି ଭିଡ଼ିଓ ଚାଲିଛି ନା। ଆଉ କ'ଣ ପଡ଼ିଲା?
ରାଗ ଅଛି ନା ନାହିଁ?
ଆଉ ଡାଲି କେଜି କେତେ ନେଉଛ?
ତଡ଼କା ଏଇଟା ବଢ଼ିଆ।
120।
ଅରିଜିନାଲଟା କି ଡୁପ୍ଲିକେଟଟା ବୋଲି କହିବ।
ନାଇଁ, ତୁମେ ନେଇକରି ଆସିଛ ନା, ତୁମେ ଜାଣିବନି କି?
ଆମର ସେଟା ଅଫିସ ତରଫରୁ, ITD office.
ଚାଉଳ ତୁମେ କେମିତି ଆସୁଛି?
ଦେଖ ତ।
ହୁଁ?
କେତେ? 10 ଟଙ୍କା।
ଦେଖ ବ୍ୟାଗଟା।
ଫଟୋ ଗୋଟେ ନେ, ନବୀନ ବାବୁ ଫଟୋ।
ଯାଇଥିଲୁ ମେଳା, ଆଦିବାସୀ ମେଳାରୁ ଆମ୍ବୁଲ ପ୍ୟାକେଟ୍ ଗୋଟେ ଆଣିଲୁ କିଲିକିଆ। ଦେଖିଲୁ ଭଲ ଦେଖାହେଉଛି, ଯେଉଁ ପ୍ୟାକେଟ୍ ଭିତରୁ ତ ସବୁ ଭଲ ଦେଖାହେଉଛି। କିଲେକିଆ ଆଣିଲୁ। ଆଣିକି ଖୋଲିକି ସବୁ ଦେଖିଲା ବେଳକୁ ଆଜି ଖରାରେ ଶୁଖାଉଛି, ସବୁ ମାନେ ପୋକ ଅଣ୍ଡା ଦେଇକି ପୁରା ଭର୍ତ୍ତି କରିଦେଇଛି। ଆଉ ପୁରା ଟାକୁଆ ଗୁଡ଼ା, ମାନେ ତା ଉପରେ ଟିକେ ବି ଯେଉଁ ଶୁଖିଗଲା ପରେ ଯେଉଁ ମାଂସ ଥାଏ, ସେଗୁଡ଼ା ଟୋଟାଲି ନାହିଁ। ପୁରା ଟାକୁଆ ଗୁଡ଼ା ତ ଆଉ ଖାଲି ଲୁଣ ଗୋଳେଇକି ପୁରା ଧଳା କରିକି ଛାଡ଼ି ଦେଇଛନ୍ତି। ଏଇଟା ତ ପୁରା ମାନେ କଳା ପଡ଼ିକି ପୁରା ଫିମ୍ପି ମାରିଯାଇଛି। ଆଉ କ'ଣ କରିବା, ନେଇ ତ ଆଣି ତ ସାରିଛୁ, ଆଉ ପୁଣି ପ୍ୟାକେଟ୍ ବି ଖୋଲି ସାରିଛୁ। ଉପରୁ ତ ଦେଖାଯିବନି ନା। ଖୋଲିକି ଖରାରେ ଆଜି ଶୁଖେଇବି ବୋଲି ଭାବୁଛି, ଦେଖିଲା ବେଳକୁ ପୁରା ଏମିତି ସବୁ ଗନ୍ଧିଆ ଗନ୍ଧିଆ ବାହାରୁଛି। ଏତିକି ସବୁ ଆମର ଫୋପଡ଼ା ଗଲା, ସବୁ ଏଗୁଡ଼ା ଫୋପଡ଼ା ହେଲା। ଆଉ କ'ଣ କରିବା? ଆଉ ସବୁ ପୁରା ଚେରୁଆ ଚେରୁଆ, ଗୋଟେ ବି ତ ଭଲ ନାହିଁ। ଆଉ ଯେତିକି ବି ଅଛି ସେଗୁଡ଼ା ପୁରା ଚେରୁଆ ଚେରୁଆ, ଆଉ ତା ଉପରେ କିଛି ବି ନାହିଁ, କେବଳ ଲୁଣକୁ ଗୋଳେଇକି ରଖିଦେଇଛନ୍ତି। ଆଉ କ'ଣ କରିବା, ଆଣି ତ ସାରିଛୁ, ଆଉ ସବୁ ଫୋପାଡ଼ିବୁ। ଆଉ ପୁଣି କେତେ ନମ୍ବର କାଉଣ୍ଟରରୁ କିଣିଛୁ ସେଇଟା ବି ମନେ ନାହିଁ, ନହେଲେ ଯାଇକି ସବୁ ଫେରେଇଥାନ୍ତୁ। ନେଇକି ଗଲେ ପୁଣି ନେବେ ନ ନେବେ, ସେଥିପାଇଁ ରଖିଦେବା କଥା। ଆଉ ଯାଉ, ବେକାରଟାରେ 120 ଟଙ୍କା ଗଲା। ଆଉ ଏମିତି ବି ଇଏ ମିଳିବ ବୋଲି ମୁଁ ଭାବିନଥିଲି କେବେ ବି। ଏ ଦେଖନ୍ତୁ କେତେ କେମିତି ପୋକ ପୁରା ଅଣ୍ଡା ଦେଇ ଦେଇଛନ୍ତି, ପୁରା ଅଣ୍ଡା ପୁରା, ମାନେ ଦେଖିଲେ ଘୃଣା ଲାଗିବ, ଖାଇବାକୁ ଇଚ୍ଛା ହେବନି। ମୁଁ ଭାବିଲି କ'ଣ ଗାଁରୁ ଆସୁଥିବ, ଭଲ ପଡ଼ିବ ଆମ୍ବୁଲ, ନେଇ ଆସିଲେ ଆଉ ଏମିତି ପଡ଼ିଲା, କ'ଣ କରିବା?
ଆହୁରି ଦେଖନ୍ତୁ ଚେରୁଆ କେତେ ଆଉ କେତେ ଲୁଣ ଦେଖନ୍ତୁ। ମାନେ ବହୁତ ଫୋପଡ଼ା ହେଲା, ଆଉ ଗୋଟେ ବି ରହିବନି ମୋତେ ଲାଗୁଛି। କ'ଣ କରିବା ଆଉ, ଆଣି ତ ସାରିଛୁ ଆଉ ପ୍ୟାକେଟ୍ ବି ଛିଣ୍ଡେଇ ସାରିଛୁ, ନହେଲେ ଫେରେଇ ବି ହେଇଥାନ୍ତା। ତ କ'ଣ କରିବା ଆଉ, ତ ରଖୁଛି ଆଉ। ଏଗୁଡ଼ା ଆମର ସବୁ ଏବେ ଫୋପଡ଼ାରେ ଯିବ। ଏଇଠି ଆହୁରି କେତେଟା ପଡ଼ିଛି।
ଏ କିଛି ବି ନାହିଁ, କେବଳ ଲୁଣ ଗୁଡ଼ାକ ଆଉ ପୁରା ଚେରରେ ଭର୍ତ୍ତି ଏଗୁଡ଼ାକ ସବୁ।
ଖରାରେ ଦେଖ, ଖରାରେ ଦେଖ।
ସବୁ ଖରା। ଛି, ଏଗୁଡ଼ା ବେକାର।
ଏଇଟା ଦେଖ।
କେମିତି ଅଣ୍ଡା ଗୁଡ଼ାକ ଏଗୁଡ଼ା ଦେଖନ୍ତୁ।
ହଲୁଛି ଅଣ୍ଡା ଗୁଡ଼ାକ।
ଦେଖନ୍ତୁ, ଏଗୁଡ଼ା ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ବନ୍ଦ କର।
ସେଗୁଡ଼ା ଆହୁରି କେତେ ଫୋପଡ଼ା ହେଲା, ଫୋପଡ଼ା ହେଇ ଆସୁ ଆସୁ ନ ଆସୁ ଆସୁ ଏତିକି ହେଇଗଲା।